ସ୍ପଷ୍ଟ ହେଲା ବୈଜୟନ୍ତଙ୍କ ବେଆଇନ ଉଡ଼ାଣ। ପୁରୀ ଏସ୍ପି କହିଲେ ଚିଲିକାରେ ଲ୍ୟାଣ୍ଡ କରିଥିଲା ହେଲିକପ୍ଟର, ନୋଟିସ୍ ଜାରି। ପୁରୀ କୋଣାର୍କ ଉଡ଼ାଣର ଏରିଆଲ ଭ୍ୟୁ ଉପରେ ତନାଘନା, ମନ୍ତ୍ରୀ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ବୈଜୟନ୍ତଙ୍କୁ ଗିରଫ ପାଇଁ ତେଜିଲା ଦାବି। ବିଧାନସଭାରେ ବିଜେଡିର ହଙ୍ଗାମା। ରାଜରାସ୍ତାରେ ଛାତ୍ର ଓ ଯୁବ ମୋର୍ଚ୍ଚାର ବିକ୍ଷୋଭ। ସ୍ୱର ମିଳାଇଲେ ବିରୋଧୀ ଦଳ ନେତା। ବୈଜୟନ୍ତଙ୍କ ସଫେଇ, ଟ୍ୱିଟ୍କୁ ନେଇ ପ୍ରଶ୍ନ। ଉଡ଼ାଣ ବିବାଦକୁ ବଳିଗଲା ବନ୍ଧୁଙ୍କ ଉପହାସ। କୋଣାର୍କକୁ ଅପବିତ୍ର ସ୍ଥାନ ବୋଲି କହିଲେ ବୈଜୟନ୍ତଙ୍କ ସହଯାତ୍ରୀ ବନ୍ଧୁ ଅଭିଜିତ ମିତ୍ର। ଗିରଫ ଦାବିରେ ବିଧାନସଭା ପରିସରରେ ବିଜେଡିର ଧାରଣା, ନିନ୍ଦା କଲେ ସଂସ୍କୃତି ମନ୍ତ୍ରୀ। କୋଣାର୍କ ପୁରୀରେ ତୀବ୍ର ପ୍ରତିକ୍ରିୟା। ସରୁନି ଦାମଙ୍କ ରାଗ। ବିଷ୍ଣୁ ସୂର୍ଯ୍ୟଙ୍କ ପରେ ରାଜଶ୍ରୀଙ୍କୁ ଟାର୍ଗେଟ। ବହିଷ୍କାର ପାଇଁ ନବୀନଙ୍କୁ ଧନ୍ୟବାଦ ଦେବାରୁ ରାଜଶ୍ରୀଙ୍କୁ ସମାଲୋଚନା କଲେ ଦାମ। କହିଲେ 19ରେ ଟିକେଟ ପାଇବେ କି ନାହିଁ ସନ୍ଦେହ। ଶ୍ରୀମନ୍ଦିର ସଂସ୍କାର ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ସେବାୟତଙ୍କ ସହିତ ଆଲୋଚନା କଲା ପ୍ରଶାସନ। ମୁଖ୍ୟ ପ୍ରଶାସକ କହିଲେ ବଂଶାନୁକ୍ରମିକ ସେବା ଉଚ୍ଛେଦ ନକରି ସେବାୟତ ସଂଖ୍ୟା କମାଇବାକୁ ଦିଆଯିବ ପ୍ରସ୍ତାବ। ଏବଂ କମୁନି ସୁନ୍ଦରୀ ଟେନସନ। ସାତକୋଶିଆ ହେଲେଡି ଗାଁରେ ଗାଈକୁ ମାରିଲା ବାଘୁଣୀ, ଲୋକଙ୍କ ଭିତରେ ଆତଙ୍କ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବର। ଚିଲିକାରେ ବେଆଇନ ଉଡ଼ାଣ କରିଛନ୍ତି ବୈଜୟନ୍ତ ପଣ୍ଡା, ଏହା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ପ୍ରେସମିଟ୍ କରି ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି, ଚିଲିକାରେ ଲ୍ୟାଣ୍ଡିଂ କରିଛି 903 OAM helicopter. Wild life act 51କୁ ଉଲ୍ଲଂଘନ କରାଯାଇଛି। ଚିଲିକା ଜଳସ୍ତରଠାରୁ 500 ଫୁଟ ତଳେ ଉଡ଼ୁଥିବାରୁ ଆଇନର ଉଲ୍ଲଂଘନ ହୋଇଛି। ତାଛଡ଼ା ଶ୍ରୀମନ୍ଦିର, କୋଣାର୍କ, ବାଲୁଖଣ୍ଡରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ୁଥିବା ନେଇ ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓର ମଧ୍ୟ ତନାଘନା ଚାଲିଛି। ତାଛଡ଼ା ହେଲିକପ୍ଟରରେ ଥିବା ଗ୍ଲାଇଡରକୁ ମଧ୍ୟ ଜବତ କରାଯାଇଛି। ଏକ ପୋଲିସ ଟିମ୍ ଇମ୍ଫା ଯାଇ ତଦନ୍ତ କରୁଥିବା ବେଳେ ବୈଜୟନ୍ତ ଏବଂ ଦୁଇ ସହଯାତ୍ରୀଙ୍କୁ ହାଜର ପାଇଁ ନୋଟିସ୍ ହୋଇଛି ବୋଲି କହିଛନ୍ତି ଏସ୍ପି। ବିମାନ ଉଡ଼ାଣ ବିବାଦରେ ଛନ୍ଦି ହୋଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଧିକ ଜଟିଳ ହେଉଛି ସ୍ଥିତି। କେବଳ ଚିଲିକା ନୁହେଁ, ପୁରୀ ଓ କୋଣାର୍କ ଉପରେ ମଧ୍ୟ ଚକ୍କର କାଟିଛି ବୈଜୟନ୍ତଙ୍କ ଚପର। କଥା ଏତିକିରେ ସରୁନାହିଁ। ପୁରୀ ଓ କୋଣାର୍କ ଉପରେ ଉଡ଼ୁଥିବା ବେଳର ଦୃଶ୍ୟକୁ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ ଜଣେ ସହଯାତ୍ରୀ ହିଁ ଅପଲୋଡ କରାଇଛନ୍ତି। ଫଳରେ ବିବାଦ ଥମିବା ପରିବର୍ତ୍ତେ ଘନେଇବାରେ ଲାଗିଛି। ପୋଲିସ ଚଳାଇଛି ଛାନଭିନ। ବୈଜୟନ୍ତଙ୍କ ନାଁରେ ମାମଲା ସହିତ ତାଙ୍କ ଚପର ସିଜ୍ କରିଛି ପୁରୀ ପୋଲିସ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ବୈଜୟନ୍ତ ଯଦିଓ ପୁରୀ କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଣକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଚିଲିକା ଉପରେ ଉଡ଼ାଣକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି।
ହେଲିକପ୍ଟର ଉଡ଼ାଣ ନେଇ ବଢ଼ିବାରେ ଲାଗିଛି ବୈଜୟନ୍ତଙ୍କ ଅଡୁଆ। କେବଳ ଚିଲିକା ନୁହେଁ, ଶ୍ରୀମନ୍ଦିର ଓ କୋଣାର୍କ ଉପରେ ଚପର ଉଡ଼ାଇଛନ୍ତି ବୈଜୟନ୍ତ। ବୈଜୟନ୍ତଙ୍କ ହେଲିକପ୍ଟରରେ ଥିବା ଜଣେ ସହଯାତ୍ରୀ ଅଭିଜିତ ଆୟାର ମିତ୍ର ଉଡ଼ାଣର ଭିଜୁଆଲ ସୋସିଆଲ ମିଡିଆରେ ଛାଡ଼ିବା ପରେ ସ୍ପଷ୍ଟ ହୋଇଯାଇଛି ପୁରା ଘଟଣା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଗତ 15 ତାରିଖରେ ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଗୋରେଖନାଥ ଓ ଜଗନ୍ନାଥପୁରକୁ ଉଡ଼ାଣ ଭରିବା ପାଇଁ ବୈଜୟନ୍ତ ଅନୁମତି ନେଇଥିଲେ। ଯେହେତୁ ପୁରୀ, କୋଣାର୍କ କି ଚିଲିକା ଉପରେ ନୋ ଫ୍ଲାଇଂ ଜୋନ୍ ଏଯାଏଁ ଚିହ୍ନଟ ହୋଇନାହିଁ, ତେଣୁ ବୈଜୟନ୍ତଙ୍କ ଉଡ଼ାଣ ନିୟମ ଉଲ୍ଲଂଘନ କରିଛି କି ନାହିଁ ସେ ନେଇ କୌଣସି ତଥ୍ୟ ଦେଇହେବ ନାହିଁ। କିନ୍ତୁ ଉଡ଼ାଣ ସମ୍ପର୍କିତ ସମସ୍ତ ତଥ୍ୟ ତଦନ୍ତ ବେଳେ ପୋଲିସ ଓ ଡିଜିସିଏକୁ ଦିଆଯିବ। ପୁରୀ ଏସ୍ପି କହିଛନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା କୀର୍ତ୍ତିରାଜି ଉପରେ ବିମାନ ଓ ହେଲିକପ୍ଟର ଉଡ଼ାଣ ପାଇଁ ଗାଇଡଲାଇନ୍ସ ରହିଛି। ବୈଜୟନ୍ତ ସେସବୁ ଗାଇଡଲାଇନ୍ସ ପାଳନ କରିଛନ୍ତି ନା ନାହିଁ ତାର ଅନୁଧ୍ୟାନ କରାଯାଉଛି।
ଆମ ପାଖରେ ଯୋଉ ଡେଟା ଅଛି, ଆମ ପାଖରେ କେବଳ ଡେଟା ଅଛି କି ତାଙ୍କର ସେ କୋଉ ସମୟରେ ଟେକ୍ ଅଫ୍ କରିଥିଲେ, କୋଉ ସମୟରେ ଯାଇଥିଲେ, ଆଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ସାଙ୍ଗରେ ସମ୍ପର୍କ ମାନେ କଣ କଣ କଥାବାର୍ତ୍ତା ହେଇଥିଲା, ସେଇ ସବୁ ଡେଟା ଅଛି। ସେଇଟା ଏବେ ଡିଜିସିଏ ଆକ୍ଚୁଆଲି ଏଇଟା ଏନକ୍ୱାରି ଇନଭେଷ୍ଟିଗେସନ କରୁଛନ୍ତି। ତ ଡିଜିସିଏଙ୍କ ଇନକ୍ୱାରିରେ ଜଣାପଡ଼ିବ।
ସବୁ ଲୋକଙ୍କୁ ଆମେ ଡାକି ପଚରାପଚରି କଲୁ। ତ କହୁଛି ସେମାନେ ବି କନଫର୍ମ କଲେ ଯେ ସେଇ 9:30 10 ଭିତରେ ଗୋଟେ ହ୍ୱାଇଟ୍ ହେଲିକପ୍ଟର ଆସିକି ଲ୍ୟାଣ୍ଡ କଲା ଏବଂ ତା ଦେହରେ ଗ୍ଲାଇଡର ଥିଲା। ଆଉ ସେ ଏକ୍ଜାକ୍ଟଲି ସେଇ ଗ୍ଲାଇଡର ବି ଆମେ କାଲି ଯେଉଁ ହ୍ୟାଙ୍ଗର ଭିତରେ ଯେଉଁ ହେଲିକପ୍ଟର ଥିଲା ସେଥିରେ ଆମେ ପାଇଛୁ। ପାଇଲଟ ଏବଂ କୋ ପ୍ୟାସେଞ୍ଜର ଯେହେତୁ ସେଇମାନେ ଥିଲେ, ଆଉ ଏୟାରପୋର୍ଟ ଅଥରିଟି କହିଲେ କି ଯେ ୱାନ୍ସ ଗୋଟେ ଥର ଫ୍ଲାଇ କରିଗଲା ପରେ କେବଳ ପାଇଲଟ ହିଁ କମ୍ୟୁନିକେଟ୍ କରିଥାଏ, ତେଣୁ ଆମେ ତାଙ୍କୁ ଡାକିଛୁ, ତାଙ୍କୁ ପଚରାପଚରି କରିଛୁ ଏବଂ ଯେହେତୁ କୋ ପ୍ୟାସେଞ୍ଜର କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ବି ଡକାଯାଇଛି।
ଗତ 15 ତାରିଖରେ ଚିଲିକା ଉପର ଦେଇ ଯାଇଥିଲା ଇମ୍ଫାର ହେଲିକପ୍ଟର ରାଜହଂସ। ବୈଜୟନ୍ତ ଏହାକୁ ଉଡ଼ାଉଥିବା ବେଳେ ସାଥିରେ ଥିଲେ ତାଙ୍କର ଦୁଇ ଜଣ ବନ୍ଧୁ ଅଭିଜିତ ଆୟାର ମିତ୍ର ଓ ମିସ୍ ଆରତୀ ଟିକୁ ସିଂ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ଚିଲିକା ଉପରେ ହେଲିକପ୍ଟର ଉଡ଼ାଇ ବୈଜୟନ୍ତ ଭୁଲ କରିଛନ୍ତି, ତାଙ୍କ ବିରୋଧରେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ତ ନେଇଛନ୍ତି, ସେ ତ ଭୁଲ କାମ କରିଛନ୍ତି। ସେମିତି ନେବାଟା ତାଙ୍କର ଠିକ୍ ହେଇନାହିଁ। ଆଉ କାହିଁକିନା ସେଗୁଡ଼ା ସବୁ ପ୍ରୋଟେକ୍ଟେଡ଼ ଏରିଆ, ଡଲଫିନ୍ ଅଛି, କେଉଁଠି ଚଢ଼େଇ ଅଛି, କେଉଁଠି କ'ଣ ଅଛି, ଏଇଭଳି ସବୁ ଭିନ୍ନ ଜୀବଜନ୍ତୁ ଅଛନ୍ତି। ଗୋଟେ ଚିଲିକାର ଯେଉଁଭଳି ଭାବରେ ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି। କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ଆମେ already we have filed an FIR, will take action accordingly. According to law, will go by law only.
Chilika ଉପରେ ଉଡ଼ାଣ ନେଇ ବୈଜୟନ୍ତଙ୍କ ହେଲିକପ୍ଟର ଓ ହ୍ୟାଙ୍ଗର ସିଜ୍ କରିଛି ପୁରୀ ପୋଲିସ। ତାଛଡ଼ା ବିମାନ ଉଡ଼ାଣ ନେଇ ସବୁ କାଗଜପତ୍ର ଦାଖଲ ପାଇଁ ଇମ୍ଫାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ସେପଟେ ବୈଜୟନ୍ତ ପଣ୍ଡା ଏ ଘଟଣା ନେଇ ଟ୍ୱିଟରରେ ଏକାଧିକ ଥର ସଫେଇ ରଖିଛନ୍ତି। କହିଛନ୍ତି, ବିବାଦ ଭିତରକୁ ତାଙ୍କୁ ଅଯଥାରେ ଟଣାଯାଉଛି। ଏତଲାର ତଥ୍ୟ କହୁଛି, ଶନିବାର ଦିନ 1:30ରେ ଚିଲିକାରେ ଏହି ବିମାନ ଉଡ଼ିଥିଲା। କିନ୍ତୁ ସେଦିନ ଦିନ ଠିକ୍ 1:30 ବେଳେ ତାଙ୍କ ହେଲିକପ୍ଟର ରାଜହଂସ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଥିଲା। ହେଲିକପ୍ଟର ଯୋଗେ ସେ କେନ୍ଦ୍ରାପଡ଼ାର ପୀଡ଼ିତ ଓ ଦୁର୍ଗତ ଲୋକଙ୍କ ପାଖକୁ ଯାଇଥିଲେ, ଚିଲିକାକୁ ନୁହେଁ ବୋଲି ଟ୍ୱିଟରରେ ଲେଖିଛନ୍ତି ବୈଜୟନ୍ତ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ବିଜେଡିର ହଙ୍ଗାମା, ବାହାରେ ବିଜୁ ଯୁବ ଆଉ ଛାତ୍ର ଜନତା ଦଳର ବିକ୍ଷୋଭ। ବୈଜୟନ୍ତଙ୍କ ଗିରଫ ଦାବିରେ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ସବୁ ଆଇନ କାନୁନକୁ ଦଳି ବୈଜୟନ୍ତ ପଣ୍ଡା ଚିଲିକା, ପୁରୀ ଏବଂ କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଇଥିବାରୁ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ବିଜେଡିର ଦୁଇ ଛାମୁଆ ସଂଗଠନ।
ଯେଉଁ ପୂର୍ବତନ ସାଂସଦଙ୍କର ସହଯୋଗୀ ଏଇଭଳି ମନ୍ତବ୍ୟ ରଖିଛନ୍ତି, ଅରୁଚିକର ମନ୍ତବ୍ୟ ରଖିଛନ୍ତି ଏବଂ ଓଡ଼ିଶାବାସୀଙ୍କର, କୋଟି କୋଟି ଓଡ଼ିଶାବାସୀଙ୍କର ଯେଉଁ ସମ୍ମାନ ସ୍ୱାଭିମାନକୁ କୁଠାରଘାତ କରିଛନ୍ତି ଏବଂ ପୂର୍ବତନ ସାଂସଦ ଯେଉଁଭଳି ଭାବରେ ଚିଲିକା ଉପରେ ହେଲିକପ୍ଟର ଉଡ଼େଇ ପରିବେଶର ଉଲ୍ଲଂଘନ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଏପଟେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିଧାନସଭାରେ ହୁଲସ୍ଥୁଲ। ଚିଲିକା, ପୁରୀ ଶ୍ରୀମନ୍ଦିର, କୋଣାର୍କ ମନ୍ଦିର ଉପରେ ବୈଜୟନ୍ତ ବେଆଇନ ଭାବରେ ହେଲିକପ୍ଟର ଉଡ଼ାଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। କଂଗ୍ରେସ ବି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀ କେଉଁ ଆଧାରରେ ଚିଲିକା ଦେଇ ହେଲିକପ୍ଟରରେ ଗସ୍ତ କରିଥିଲେ ସେ ପ୍ରଶ୍ନ ଉଠାଇଛି।
ବିଧାନସଭାରେ ବୈଜୟନ୍ତ ତାତି, ଭିତରେ ଓ ବାହାରେ ଶାସକ ସଭ୍ୟଙ୍କ ହଙ୍ଗାମା। ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେଡି ବିଧାୟକ। ଦାବି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡି ଅଭିଯୋଗ କରିଛି, ବୈଜୟନ୍ତ ବେଆଇନ ଭାବେ ଚିଲିକା, ପୁରୀ ଓ କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଣ କରିଛନ୍ତି, ତେଣୁ ତାଙ୍କ ବିରୋଧରେ ଆକ୍ସନ ହେଉ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ବିଜେପି କରିଛି ପାଲଟା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ବି ଚିଲିକା ଦେଇ ହେଲିକପ୍ଟରରେ ଯାତ୍ରା କରିଥିଲେ, ତାଙ୍କ ବିରୋଧରେ କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ?
ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ। ଏଠି ଆଇନର ଉଲ୍ଲଂଘନ ହେଇଛି ଏବଂ ସେଇ ସାମ୍ବାଦିକ ଯେଉଁଭଳି ଭାବରେ ଅଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଇଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ସେପଟେ ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଜରିଆରେ ନିଜ ସଫେଇ ରଖିଥିଲେ ବି ତାକୁ ନେଇ ଉଠିଛି ପ୍ରଶ୍ନ। ବୈଜୟନ୍ତ ଚିଲିକା, ପୁରୀ ଓ କୋଣାର୍କ ନେଇ କାହିଁକି ରଖୁନାହାନ୍ତି ସ୍ପଷ୍ଟୀକରଣ? ସେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇଛନ୍ତି କି ନାହିଁ, ଏନେଇ କୌଣସି ସ୍ପଷ୍ଟ ଉତ୍ତର ନ ରଖି ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ଏଫଆଇଆର୍ରେ ଯେଉଁ ସମୟ ଉଲ୍ଲେଖ କରାଯାଇଛି ସେତେବେଳେ ସେ ଭୁବନେଶ୍ୱରରେ ହେଲିକପ୍ଟରରେ ଓହ୍ଲାଇ ସାରିଥିଲେ। ତେବେ ସେ ତା ପୂର୍ବରୁ ଚିଲିକା ଯାଇଥିଲେ କି ନାହିଁ, ଗାଇଡଲାଇନ୍ ଅନୁସାରେ ଯେତିକି ଉଚ୍ଚତାରେ ହେଲିକପ୍ଟର ଉଡ଼ାଇବା କଥା ତାକୁ ପାଳନ କରିଛନ୍ତି କି ବୈଜୟନ୍ତ, ନା ଖୁବ୍ କମ୍ ଉଚ୍ଚତାରେ ଚିଲିକା ଉପରେ ବୈଜୟନ୍ତ ଉଡ଼ାଇଛନ୍ତି ହେଲିକପ୍ଟର, ଏନେଇ କାହିଁକି ସ୍ପଷ୍ଟ କରୁନାହାନ୍ତି ପୂର୍ବତନ ସାଂସଦ? ସେପଟେ ଏ ପ୍ରସଙ୍ଗରେ ସରକାରଙ୍କ ଆଡ଼କୁ ବାଣ ଛାଡ଼ିଛନ୍ତି ଦାମୋଦର ରାଉତ।
ଚିଲିକାର ଜଳରାଶି ଉପରେ ଗୋଟେ ହେଲିକପ୍ଟର ଗଲେ ଚିଲିକାର କ'ଣ କ୍ଷତି ହେଇଗଲା? ଆଉ ସେ ଯେଉଁ ଆମର ଯେଉଁ ଉଡ଼ାଜାହାଜରେ ଆମେ ଯିବା ଆସିବା କରୁଛୁ, ସେ ଉଡ଼ାଜାହାଜ ସମୁଦ୍ର ଉପରେ ଯାଉନାହିଁ? ତାହେଲେ ସମୁଦ୍ର ଖରାପ ହେଇଯାଉଛି। ଏମିତି ପ୍ରତିହିଂସା ପରାୟଣ ହେଲେ କ'ଣ ହୁଏ କି? ଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ।
ଏବେ ବୈଜୟନ୍ତଙ୍କ ବିରୋଧରେ ଆରମ୍ଭ ହୋଇଛି ତଦନ୍ତ। ତଦନ୍ତ ପରେ ପୂର୍ବତନ ସାଂସଦଙ୍କ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର। Bureau report, News 18 Odia.
ଏପଟେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣ ନେଇ ବିବାଦ ଘନାଉଥିବା ବେଳେ ହେଲିକପ୍ଟରରେ ବୈଜୟନ୍ତଙ୍କ ସହିତ ଥିବା ତାଙ୍କର ବନ୍ଧୁଙ୍କର ବୟାନ ମାମଲାକୁ ଆହୁରି ସଙ୍ଗୀନ ରୂପ ଦେଇଛି। ତାଙ୍କ ସହଯୋଗୀ ଅଭିଜିତ ଅୟ୍ୟର କୋଣାର୍କକୁ ନେଇ ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ଅଭିଜିତଙ୍କ ଗିରଫଦାରୀ ଦାବି କରିଥିବା ବେଳେ ଏହି ପ୍ରସଙ୍ଗ ଆଜି ବିଧାନସଭା ଶୂନ୍ୟକାଳରେ ଉଠିଛି।
କୋଣାର୍କ, ପୁରୀ, ଚିଲିକା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କର ଦୁଇ ବନ୍ଧୁ ଅଭିଜିତ ମିତ୍ର ଓ ଆରତୀ ଟିକୁଙ୍କ ଏହି ଭିଡିଓକୁ ନେଇ ଦେଖାଦେଇଛି ବିବାଦ। ଏରିଏଲ ଭ୍ୟୁ ଥିବା ଏହି ଭିଡିଓ ତାଙ୍କ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ଅଭିଜିତ ପୋଷ୍ଟ କରିଛନ୍ତି। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ସେଠାକାର କଳାକୃତିକୁ ପରିହାସ କରିବା ସହ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। 37 ସେକେଣ୍ଡର ଏହି ଭିଡିଓରେ ଏଭଳି ଅପଶବ୍ଦର ବ୍ୟବହାର କରାଯାଇଛି, ତାହା ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ଏହି ମନ୍ତବ୍ୟକୁ ବିରୋଧ କରି ବିଜେଡି ସଭ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହ ତାଙ୍କ ଗିରଫ ଦାବି କରିଛନ୍ତି। ଏପଟେ କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟକୁ ନିନ୍ଦା କରିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଅନ୍ତତଃପକ୍ଷେ କଳା, ସ୍ଥାପତ୍ୟ ଏସବୁ କ୍ଷେତ୍ରରେ ଯେଉଁ ସୃଜନଶୀଳତା ଥାଏ, ସେଥିପ୍ରତି ପ୍ରତ୍ୟେକ ଲୋକ ଦୃଷ୍ଟି ଦେବା ଉଚିତ। ଯେକୌଣସି ବ୍ୟକ୍ତି ତାକୁ ଏଡ଼େଇ ଦେଇ ରୁଚିହୀନ ଏବଂ ରୁଗ୍ଣ ମନୋଭାବ ପ୍ରକାଶ କରନ୍ତି, ନିଶ୍ଚିତ ଭାବେ ସଭ୍ୟ ସମାଜ ପାଇଁ ଏହା ଆଦୌ ସ୍ପୃହଣୀୟ ନୁହେଁ।
ମାନଙ୍କୁ କ୍ଷୁଣ୍ଣ କରୁଛି, ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା ଉଚିତ। ଏବଂ ଯେଉଁପରି ଭାବରେ ମନ୍ତବ୍ୟ ଦେଇଛନ୍ତି ତାହା ଆମର ଏଇ ଓଡ଼ିଆ ଜାତି ପ୍ରତି ମଧ୍ୟ ଏକ ଅପମାନ ସୂଚକ ମନ୍ତବ୍ୟ। ତାକୁ ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତାଙ୍କୁ ଯିଏ ସାଙ୍ଗରେ ନେଇକି ଯାଇଥିଲେ ସେ ମଧ୍ୟ ସମଭାବରେ ଦୋଷୀ, ତେଣୁ ସେ ମଧ୍ୟ ଏଥିରୁ ତଦନ୍ତ ଭିତରୁ ଖସି ଯାଇପାରିବେ ନାହିଁ।
ଏଭଳି ବ୍ୟକ୍ତି ଓଡ଼ିଶାକୁ କିଏ ଆଣିଲା, କେମିତି ଆସିଲେ, ତାର ଅନୁସନ୍ଧାନ ଏକାନ୍ତ ଆବଶ୍ୟକତା ଅଛି। ଜନରବ ହେଉଛି ସେ ଗୋଟେ ହେଲିକପ୍ଟର ତାଙ୍କୁ ଅଣାଯାଇଥିଲା। ସେ ହେଲିକପ୍ଟର ବୁଲୁଥିଲା ପୁରୀ ମନ୍ଦିର ଉପରେ। ସେ ହେଲିକପ୍ଟରରେ ସେ ଯାଇଥିଲେ କୋଣାର୍କ।
ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଘଟଣାକୁ ବିରୋଧ କରିଛି ଭଏସ୍ ଅଫ୍ କମନ ମ୍ୟାନ୍। ଏନେଇ ଅନୁଷ୍ଠାନ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପାଇଲଟ ଓ ସହଯାତ୍ରୀଙ୍କୁ ଗିରଫ ପାଇଁ ଦାବି କରିଛି ଭଏସ୍ ଅଫ୍ କମନ ମ୍ୟାନ୍।
ଏଠାରେ ଆମେ ଆଜି ଏଫଆଇଆର୍ ମଧ୍ୟ ଦେଲୁ। ତେଣୁ ଯେଉଁ ଜିଲ୍ଲା ପୋଲିସ ଆଜି ଉଠି ପଡ଼ିଛି ଯେ 3 ବର୍ଷ ହେଲା ଆମ ଏଫଆଇଆର୍ ପାଇଁ ଏତେ ବ୍ୟସ୍ତ ନଥିଲେ, ଗୋଟେ ହେଲିକପ୍ଟର ପାଇଁ ଆଜି ଯାଇକି ତାଙ୍କୁ ସିଜ୍ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଜଗନ୍ନାଥ ପ୍ରେମୀ ହିସାବରେ ଆମ ଅନୁଷ୍ଠାନ ଭଏସ୍ ଅଫ୍ କମନ ମ୍ୟାନ୍ ତରଫରୁ ଯେ ତୁରନ୍ତ ସେ ଲୋକକୁ ଆରେଷ୍ଟ କରାଯାଉ ଏବଂ ଯେଉଁଭଳି ଭାବେ ତୁଚ୍ଛ ଏବଂ ଜଗନ୍ନାଥଙ୍କୁ ନୀଚ ବୋଲି ଦେଖାଯାଇଛି ତାଙ୍କ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ କରୁ।
ନ କରାହେଇଯିବ ବାରମ୍ବାର ମିଟିଂରେ ଆମେ କହିଛୁ ନୋ ଫ୍ଲାଇଂ ଜୋନ୍ କରାଯାଉ। ଆମେ ତାକୁ ଦୃଢ଼ତାର ସହିତ ବାରମ୍ବାର କହିଛୁ। କୋଣାର୍କ ମନ୍ଦିର ଦେଖୁଛନ୍ତି, କୋଣାର୍କ ମନ୍ଦିର ହଉ କି ଜଗନ୍ନାଥ ମନ୍ଦିର ହଉ, ଇଏ ସବୁ ଗୋଟିଏ ଗୋଟିଏ ଏ ପ୍ରକାର ଜିନିଷ ଯେଉଁଟାକି ପୃଥିବୀରେ ଥରେ ଲିଭିଗଲା ଆଉ କେବେ ପାଇବାନି। ୟା ଉପରେ ଏକୁ ନୋ ଫ୍ଲାଇଂ ଜୋନ୍ 100% କରାଯାଉ, କୌଣସି ଉଡ଼େଇ ପାରିବନି।
ଗୋଟିଏ ପଟେ ବେଆଇନ ହେଲିକପ୍ଟର ଉଡ଼ାଣ, ଅନ୍ୟପଟେ ବୈଜୟନ୍ତଙ୍କ ବନ୍ଧୁଙ୍କ ବିବାଦୀୟ ମନ୍ତବ୍ୟ। ଏହି ଦୁଇ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେବ ତାକୁ ନେଇ ଚର୍ଚ୍ଚା। Bureau report, News 18 Odia.
ବିଜେଡିରୁ ବିଦା ହେଲା ପରେ ବି ବରିଷ୍ଠ ନେତା ଦାମୋଦର ରାଉତଙ୍କ ଅଡୁଆ ତୁଟି ନାହିଁ। ଲମ୍ବିଛି ଅଭିଯୋଗର ତାଲିକା। କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦିଆଚାଲିଛି ଧନ୍ୟବାଦ। ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ମଧ୍ୟ ଶତାଧିକ ସ୍ଥାନୀୟ ନେତା ଓ କର୍ମୀଙ୍କ ସହିତ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଦଳ ପାଇଁ ଅଡୁଆ ସୃଷ୍ଟି କରୁଥିଲା ଦାମୋଦରଙ୍କ ମହିଳା ବିରୋଧୀ ମନ୍ତବ୍ୟ। ସେପଟେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ରାଜଶ୍ରୀ ଏବେ ନିର୍ବାଚନ ଜିତି ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର।
ବିବାଦୀୟ ନେତା ଦାମୋଦର ରାଉତଙ୍କୁ ବିଜେଡିରୁ ବିଦା କରିଥିବାରୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଛୁଟୁଛି ଧନ୍ୟବାଦର ସୁଅ। ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇ ଦଳ ଓ ସରକାରଙ୍କୁ ଅଡୁଆରେ ପକାଉଥିବା ବରିଷ୍ଠ ନେତା ଦାମୋଦରଙ୍କୁ ବହିଷ୍କାର କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜଶ୍ରୀଙ୍କ ସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ନବୀନ ନିବାସରେ ଫୁଲ ଓ ହୁଳୁହୁଳି ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦାମବାବୁ ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଏବଂ ଏଇ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଏଠି ସମସ୍ତେ ଆଜି ଆସିଛୁ।
ରାଜଶ୍ରୀଙ୍କ ମନ୍ତବ୍ୟକୁ ବିଶ୍ୱାସ କରିନପାରିଲେ ବି ଏହାକୁ ନେଇ କଡ଼ା ଜବାବ ରଖିଛନ୍ତି ଦାମୋଦର। ମୋ ବିରୋଧରେ ମନ୍ତବ୍ୟ ଦେଇ ଆଗାମୀ ନିର୍ବାଚନ ଜିତିପାରିବେ ତ ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର। ଏହାଛଡ଼ା ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ରାଜଶ୍ରୀଙ୍କ ଟିକେଟ କାଟିବାକୁ ଲାଗିଛନ୍ତି ବୋଲି କହିଛନ୍ତି ଦାମୋଦର।
ରାଜଶ୍ରୀ ମଲ୍ଲିକଙ୍କର ସ୍ୱାମୀ, ଶ୍ୱଶୁର ସମସ୍ତଙ୍କୁ ଗଲ ପଚାରିବ, ସେ ମୋ ବିରୁଦ୍ଧରେ କହିବେ। ଆଉ ରାଜଶ୍ରୀ ମଲ୍ଲିକ ଶିଖେଇକିରି କଥା କରିଛନ୍ତି, ସେଥିପାଇଁ ମୁଁ କ'ଣ ତା ଦେହରେ ଡରି ଯାଉଛି ନା ମୋର କ'ଣ ହେଇଯାଉଛି? ମୋତେ ବହିଷ୍କାର କରିଦେଇଛନ୍ତି, ଭଲ ହେଇଛି ବୋଲି ରାଜଶ୍ରୀ ମଲ୍ଲିକ କହିଛନ୍ତି। ତେବେ ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସନ୍ତୁ, ଦେଖିବା। 19 ମସିହାରେ ଯେଉଁ ନିର୍ବାଚନ ହେବ କି ତା ପୂର୍ବରୁ ହେବ, ରାଜଶ୍ରୀ ମଲ୍ଲିକ ଆଉ ଥରେ ବିଧାନସଭାକୁ ଆସିବେ ତ ମୋ ବିରୁଦ୍ଧରେ କହିକରି?
ଦିନେ ବିଷ୍ଣୁଙ୍କ ବିରୋଧରେ ବିଷୋଦ୍ଗାର କରୁଥିବା ବିଧାୟିକା ରାଜଶ୍ରୀ ଏବେ ଦାମୋଦରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ଏହାକୁ ନେଇ ଜଗତସିଂହପୁର ଜିଲ୍ଲା ରାଜନୀତି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଥବିର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଏବେ ସୁପ୍ରିମକୋର୍ଟଙ୍କ ନିକଟରେ ଶୁଣାଣି ଚାଲିଛି। ତେବେ ସୁପ୍ରିମକୋର୍ଟଙ୍କ 12ଟି ସଂସ୍କାର ସମ୍ପର୍କିତ ନିର୍ଦ୍ଦେଶାବଳୀ କ'ଣ ଲାଗୁ ହୋଇଛି ତାର ସମୀକ୍ଷା କରିବାକୁ 20 ତାରିଖରେ ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ମୁତାବକ ସେବାୟତ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ ନକରି ସେବାୟତ ସଂଖ୍ୟା କମାଇବା ଉପରେ ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ସହିତ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ, ମନ୍ଦିରରେ ସବୁ ଧର୍ମ ଲୋକଙ୍କର ପ୍ରବେଶ ନେଇ ବୈଠକରେ ଆଲୋଚନା ହୋଇଯାଇଛି। ଶ୍ରୀମନ୍ଦିରରେ ସେବାୟତଙ୍କ ସେବା ସୁରକ୍ଷା ପ୍ରସଙ୍ଗରେ ସେବାୟତମାନେ ଦାବି ରଖିଛନ୍ତି। ଆମିକସ୍ କ୍ୟୁରି ଛତିଶା ନିଯୋଗ, ସେବାୟତ, ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜିଲ୍ଲା ଜଜ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ପ୍ରଥମ ପଏଣ୍ଟ ଅଛି ଆବୋଲିସନ୍ ଅଫ୍ ହେରିଡିଟାରୀ ରାଇଟ୍ସ। ସେଇ ସବ୍ କମିଟିର ବୈଠକ ଥିଲା। ସେଟା ବିଷୟରେ ଇଣ୍ଟରନାଲ ଆଲୋଚନା ହେଲା, କ'ଣ ପ୍ରସ୍ତାବ ରଖାଯିବ ଆମିକସ୍ କୁରିଙ୍କ ପାଖରେ ସେଇ ବିଷୟରେ। ଆମିକସ୍ କୁରି 20 ତାରିଖ ସନ୍ଧ୍ୟାରେ ଆସି ପହଞ୍ଚିବେ ପୁରୀରେ। 21, 22 2 ଦିନ ପୁରୀରେ ରହିବେ। କେଉଁ କେଉଁମାନଙ୍କ ସାଙ୍ଗରେ କେବେ ବୈଠକ କରିବେ ସେ ଟାଇମ୍ଟା ଦେଇନାହାନ୍ତି। ଦେଲା ପରେ ଆମେ ମନ୍ଦିର ଅଫିସ ତରଫରୁ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇବୁ।
କମୁନି ସୁନ୍ଦରୀ ଟେନସନ। ଆଜି ପୁଣି ଏକ ଗାଈକୁ ମାରିଛି ସୁନ୍ଦରୀ। ଲେହେଡ଼ି ଗାଁରେ ପୁଣି ଗାଈକୁ ବାଘୁଣୀ ସୁନ୍ଦରୀ ମାରିଥିବା ସୂଚନା ମିଳିଛି। ଘର ବାହାରେ ବନ୍ଧା ହୋଇଥିବା ଗାଈକୁ ମାରି ଦେଇଥିବା ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ। ଏହା ପୂର୍ବରୁ ଲୁହାସିଂହା ଗାଁରେ ବାଘୁଣୀକୁ ଦେଖି ଜଣେ ମହିଳା ଅଚେତ ହୋଇଯାଇଥିଲେ। ବହୁ ସମୟ ଖୋଜାଖୋଜି କରିବା ପରେ ମହିଳାଙ୍କୁ ବିଲ ମଝିରୁ ଉଦ୍ଧାର କରାଯାଇଥିଲା। ଅନ୍ୟ ଜଣେ ମହିଳା ବାଘୁଣୀକୁ ଅତି ନିକଟରୁ ଦେଖିବା ପରେ ଦୌଡ଼ି ପଳାଇ ନିଜର ପ୍ରାଣ ବଞ୍ଚାଇଥିଲେ। କିଛି ଦିନ ତଳେ ସାତକୋଶିଆ ଅଭୟାରଣ୍ୟ ହାତୀବାରି ଗାଁରେ ବାଘୁଣୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ବ୍ୟାପକ ଜଳାପୋଡ଼ା କରିଥିଲେ ଅଭୟାରଣ୍ୟ ବାସିନ୍ଦା। ଏବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମହିଳାଙ୍କର ମୃତ୍ୟୁ କୌଣସି ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ଯୋଗୁଁ ହୋଇଥିବା ଦର୍ଶାଯାଇଛି। ତେବେ ସେ ଜଙ୍ଗଲୀ ଜନ୍ତୁ ବାଘୁଣୀ ନା ନୁହେଁ ତାହା ଜଣାପଡ଼ିନାହିଁ।
ଭାରତ ବାଂଲାଦେଶ ମଧ୍ୟରେ ତୈଳ ଓ ଗ୍ୟାସ୍ ପରିବହନ କ୍ଷେତ୍ରରେ ନୂଆ ପଦକ୍ଷେପ। ସିଲିଗୁଡ଼ି ଏବଂ ପାର୍ବତୀପୁର ମଧ୍ୟରେ ମୈତ୍ରୀ ପାଇପଲାଇନର ଏକ ଶିଳାନ୍ୟାସ ହୋଇଛି। ଭିଡିଓ କନଫରେନ୍ସିଂରେ ଏହି ପାଇପଲାଇନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ Dharmendra Pradhan. Ground breaking video conferencing ମାଧ୍ୟମରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଭାରତର ବୈଦେଶିକ ମନ୍ତ୍ରୀ ସାମିଲ ହୋଇଥିଲେ। ଏହି ପାଇପଲାଇନ ଦ୍ୱାରା ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ଭାରତରୁ ବାଂଲାଦେଶକୁ ଡିଜେଲ ପରିବହନ କରାଯାଇପାରିବ। 129 କିଲୋମିଟର ଲମ୍ବର ଏହି ପାଇପଲାଇନର ନିର୍ମାଣ କାର୍ଯ୍ୟ 30 ମାସ ମଧ୍ୟରେ ଶେଷ ହେବ। ଏହି ପ୍ରକଳ୍ପର ବ୍ୟୟ ଅଟକଳ 347 କୋଟି ଟଙ୍କା ରଖାଯାଇଛି। ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ନୁମାଲିଗଡ଼ ରିଫାଇନାରୀରୁ ରେଳପଥ ଯୋଗେ ବାଂଲାଦେଶକୁ ଡିଜେଲ ପରିବହନ କରାଯିବ।
The Indo-Bangladesh Friendship Pipeline is a concrete deliverable of our joint efforts. The pipeline will put in place a sustainable, reliable, eco-friendly and cost-effective way of transporting diesel to Bangladesh. It will significantly reduce transportation time and remove losses and pilferage.
Jharsuguda ବିମାନ ବନ୍ଦରରୁ ଚାଲିବ ତିନିଟି ନୂଆ ବିମାନ। ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ାରୁ ରାୟପୁର ଏବଂ ଝାରସୁଗୁଡ଼ାରୁ ରାଞ୍ଚିକୁ ଉଡ଼ିବ ବିମାନ। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଯୋଜନା ପ୍ରସ୍ତୁତ କରିଛନ୍ତି। ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ବିମାନ ବନ୍ଦର ଉଦ୍ଘାଟନ ପରେ ତିନିଟି ବିମାନ ଚଳାଚଳ କରିବାକୁ ଯୋଜନା ରଖାଯାଇଛି ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ମଙ୍ଗଳବାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜିଟ୍ ଅଛି ଓଡ଼ିଶାକୁ 22 ତାରିଖ ଦିନ, ତାର ଯେଉଁ ତିନୋଟି ଜାଗାରେ ସେ ଅବତରଣ କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଯାହା ବ୍ଲୁ ବୁକ୍ ଅନୁସାରେ ଏବଂ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯାହା ସବୁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତିନିଟା ଫ୍ଲାଇଟ୍ ଚାଲିବାର ଆରମ୍ଭ ହେଉଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ା ତ କନେକ୍ଟ ହେବ ହିଁ ହେବ, ଝାରସୁଗୁଡ଼ା ରାୟପୁର, ଝାରସୁଗୁଡ଼ା ରାଞ୍ଚି।
ଏବେ ଦେଖିବା ପାଣିପାଗ ଅପଡେଟ୍। 20, 21ରେ ପ୍ରବଳ ବର୍ଷିବ। କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 36 ଘଣ୍ଟାରେ ଲଘୁଚାପ ଅବପାତର ରୂପ ନେବ। ପ୍ରଭାବରେ 20 ଆଉ 21 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 20 ତାରିଖରେ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। 7ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ। 21 ତାରିଖରେ ଉତ୍ତର ଓଡ଼ିଶା ସହିତ ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। କାଲିଠାରୁ 21 ତାରିଖ ଯାଏଁ ସମୁଦ୍ରକୁ ନଯିବାକୁ ଧୀବରମାନଙ୍କୁ ସତର୍କ କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଚିଠି ଲେଖିଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଚାଲୁ ରଖିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। 20 ତାରିଖରୁ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ମହାନଦୀ ଅବବାହିକାରେ ଅଧିକ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ କହିଛି। ସମୟ ସରିଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।